ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। କଟକ ଜଗତପୁର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ଆଇସିୟୁରୁ ନିଆଁ, ଏସିରୁ ନିଆଁ ଲାଗିଥିବା ସୂଚନା, ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ଆସନ୍ତା 25 ତାରିଖରେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭା ଅଧିବେଶନ ଓ ଏହାର କାର୍ଯ୍ୟଧାରା ନେଇ ହେବ ଆଲୋଚନା। ନିଲମ୍ବନ ସତ୍ତ୍ୱେ ଗୃହ ଛାଡ଼ିବାକୁ ନାରାଜ 8 ରାଜ୍ୟସଭା ସାଂସଦ। ଭେଙ୍କୟାଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ଜିଦ୍ରେ ଅଚଳ ସେମାନେ। ଗୃହ କାର୍ଯ୍ୟ ବାରମ୍ବାର ବାଧାପ୍ରାପ୍ତ। ସେପଟେ ଉପାଧ୍ୟକ୍ଷ ନାରାୟଣ ସିଂଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଖାରଜ। ଶତ୍ରୁକୁ ମାତ୍ ଦେବ ଭାରତୀୟ ନାରୀ ଶକ୍ତି। ଲଢୁଆ ବିମାନ ରାଫେଲ ଉଡ଼ାଇବେ ମହିଳା ପାଇଲଟ। 10 ମହିଳା ପାଇଲଟଙ୍କୁ ସ୍ୱତନ୍ତ୍ର ଟ୍ରେନିଂ। ମହାରାଷ୍ଟ୍ରର ଭିୱଣ୍ଡିଠାରେ କୋଠା ଭୁଶୁଡ଼ିବା ଘଟଣା, ମୃତକଙ୍କ ସଂଖ୍ୟା 10କୁ ବୃଦ୍ଧି। ଏନ୍ଡିଆର୍ଏଫ୍ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି। ପ୍ରଧାନମନ୍ତ୍ରୀଙ୍କ ଶୋକ ପ୍ରକାଶ। ରାଜ୍ୟରେ ଆଉ 9 ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 710କୁ ବୃଦ୍ଧି। ଆଜି ଚିହ୍ନଟ ହେଲେ 4242 ପଜିଟିଭ୍। ସେପଟେ ଦେଶରେ ଗୋଟିଏ ଦିନରେ ମହାମାରୀ ନେଲା 1130 ଜୀବନ। 86,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କ ମାମଲା। ଅଭିନେତ୍ରୀ ଶ୍ରଦ୍ଧା କାପୁର ଓ ସାରା ଅଲି ଖାନଙ୍କୁ ଜେରା କରିପାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସମନ କରିଥିବା ସୂଚନା। ବୁନ୍ଦେ ରକ୍ତ ପାଇଁ ରାଜରାସ୍ତାରେ ଥାଲାସେମିଆ ରୋଗୀଙ୍କ ଧାରଣା। କ୍ୟାପିଟାଲ ବ୍ଲଡ ବ୍ୟାଙ୍କରୁ ରୋଗୀଙ୍କୁ ରକ୍ତ ନ ମିଳିବା ପ୍ରତିବାଦରେ ଆନ୍ଦୋଳନ। ହସ୍ପିଟାଲର ରକ୍ତ ଭଣ୍ଡାର ଅଧିକାରୀ ଡାକ୍ତର ଦେବାଶିଷ ମିଶ୍ରଙ୍କୁ ବଦଳି ପାଇଁ ଦାବିପତ୍ର। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଏବଂ ଅଚାନକ ବନ୍ୟା ସ୍ଥିତି ଉପୁଜିବା ଆଶଙ୍କା। ଆଇପିଏଲ୍ 13ତମ ସଂସ୍କରଣରେ ତୃତୀୟ ଦିନ ସନରାଇଜର୍ସ ହାଇଦ୍ରାବାଦ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟକ୍କର। କୋହଲିଙ୍କ ପ୍ରତୀକ୍ଷିତ ପ୍ରଥମ ଆଇପିଏଲ୍ ଟ୍ରଫି ଅଭିଯାନ ଆଜିଠୁ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କଟକ ଜଗତପୁର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣା। ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ। ସଦ୍ଗୁରୁ ହସ୍ପିଟାଲର ଫାୟାର ସେଫ୍ଟି ଲାଇସେନ୍ସ ନଥିଲା କହିଲେ ସିଏଫ୍ଓ। ଲାଇସେନ୍ସ ମିଳିବା ନେଇ ସେମାନଙ୍କର କିଛି ଅସୁବିଧା ରହିଥିଲା। ଇନ୍ସପେକ୍ସନ କରାଯାଇଥିଲା। ଅସୁବିଧା ଦୂର ପାଇଁ କୁହା ମଧ୍ୟ ଯାଇଥିଲା। ଆବଶ୍ୟକୀୟ ବ୍ୟବସ୍ଥା କରିବାକୁ ହସ୍ପିଟାଲକୁ ନୋଟିସ୍ କରାଯାଇଥିଲା। ବ୍ୟବସ୍ଥା କରିପାରିନଥିବାରୁ ଲାଇସେନ୍ସ ଦିଆଯାଇ ନାହିଁ ବୋଲି କହିଛନ୍ତି ସିଏଫ୍ଓ। ଆଜି ସେମାନଙ୍କର ଅଗ୍ନି ନିରାପତ୍ତା ବ୍ୟବସ୍ଥା କାମ କରିନଥିଲା, କିନ୍ତୁ ପରେ ନିରାପତ୍ତା ବ୍ୟବସ୍ଥା କାମ କରିବାରୁ ନିଆଁ ବେଶୀ ବ୍ୟାପି ନଥିଲା। ନିଆଁ ଲାଗିବା କ୍ଷଣି ଖବର ପାଇ ଦୁଇ ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସମସ୍ତ 127 ରୋଗୀ ସୁରକ୍ଷିତ ଥିବାବେଳେ ସେମାନଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଚିଫ୍ ଫାୟାର ଅଫିସର ଶ୍ରୀକାନ୍ତ ସେଠୀ ସୂଚନା ଦେଇଛନ୍ତି। ଆସନ୍ତା 25 ତାରିଖରେ ବିଧାନସଭା ପାଇଁ ହେବ ସର୍ବଦଳୀୟ ବୈଠକ। ଏହି ବୈଠକରେ କୋଭିଡ ମହାମାରୀ ସମୟରେ ବିଧାନସଭା କେମିତି ଚାଲିବ, କ'ଣ ସବୁ ଗାଇଡଲାଇନ୍ ରହିବ ଏବଂ ପ୍ରଶ୍ନକାଳ, ଉତ୍ତରକାଳ ଓ ଶୂନ୍ୟକାଳ ରହିବ କି ନାହିଁ, ତାହା ବୈଠକରେ ଆଲୋଚନା କରାଯିବ। ଏନେଇ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ସୂଚନା ଦେଇଛନ୍ତି। ସେପ୍ଟେମ୍ବର 29 ତାରିଖରେ ବିଧାନସଭାରେ ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ତେଣୁ ଏହା ପୂର୍ବରୁ ଆସନ୍ତା 25 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ରବିବାର ରାଜ୍ୟସଭାରେ ବିଶୃଙ୍ଖଳା କରିବା ଯୋଗୁଁ 8 ସାଂସଦକୁ ସପ୍ତାହେ ପାଇଁ ରାଜ୍ୟସଭାରୁ ନିଲମ୍ବିତ କରାଯାଇଛି। ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁଙ୍କ ନିର୍ଦ୍ଦେଶକ୍ରମେ ସେମାନଙ୍କୁ ନିଲମ୍ବିତ କରାଯାଇଛି। ଏହାକୁ ବିରୋଧ କରି ସୋମବାର ରାଜ୍ୟସଭାରେ ବିରୋଧୀ ହଙ୍ଗାମା କରିଛନ୍ତି। ଫଳରେ ବାରମ୍ବାର ସଂସଦ ସ୍ଥଗିତ ରହିଥିଲା। ଏହା ଦେଖି ଉପାଧ୍ୟକ୍ଷ ହରିବଂଶ ସିଂ ନିଲମ୍ବିତ ସାଂସଦଙ୍କୁ ଗୃହରୁ ବାହାରି ଯିବା ପାଇଁ ନିବେଦନ କରିଥିଲେ। ହେଲେ କେହି ବି ଗୃହ ଛାଡ଼ି ଯାଇନଥିଲେ। ଶେଷରେ ଆଜି ପାଇଁ ରାଜ୍ୟସଭା ସ୍ଥଗିତ ରହିଛି। ରବିବାର ରାଜ୍ୟସଭାରେ କୃଷି ବିଲ୍ ପାରିତ ହେବାବେଳେ ଟିଏମ୍ସି ସାଂସଦ ଡେରେକ୍ ଓବ୍ରାୟନ୍ ହରିବଂଶ ନାରାୟଣଙ୍କ ପାଖକୁ ଯାଇ ସଂସଦର ରୁଲ୍ ବୁକ୍କୁ ଚିରି ଦେଇଥିଲେ। କେବଳ ଏତିକି ନୁହେଁ, ଟିଏମ୍ସି ସାଂସଦ ଜଣକ ଉପାଧ୍ୟକ୍ଷଙ୍କ ମାଇକ୍ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ଆମ୍ ଆଦମୀ ପାର୍ଟି ସାଂସଦ ସଞ୍ଜୟ ସିଂ ମାଇକ୍ ଭାଙ୍ଗି ଦେଇଥିଲେ। ତେଣୁ 8 ଜଣ ସାଂସଦଙ୍କୁ ନିଲମ୍ବିତ କରାଯାଇଥିଲା।
ଏଥର ଶତ୍ରୁଙ୍କୁ ମାତ୍ ଦେବେ ଭାରତୀୟ ନାରୀ ଶକ୍ତି। ଲଢୁଆ ରାଫେଲ ଯୁଦ୍ଧ ବିମାନ ଉଡ଼ାଇବେ ମହିଳା ପାଇଲଟ। ରାଫେଲକୁ ବାୟୁସେନାର 17ତମ ସ୍କ୍ୱାଡ୍ରନରେ ଅନ୍ତର୍ଭୁକ୍ତ କରାଯାଇଛି। ବାୟୁସେନାର 10 ଜଣ ମହିଳା ପାଇଲଟଙ୍କୁ ବର୍ତ୍ତମାନ ଏଥିରେ ସାମିଲ କରାଯିବା ପାଇଁ ତାଲିମ ଦିଆଯାଉଛି। ସେମାନଙ୍କ ମଧ୍ୟରୁ ଜଣେ ମହିଳା ପାଇଲଟ ରାଫେଲ ଉଡ଼ାଇବା ପାଇଁ ଚୟନ ହେବେ ବୋଲି ଜଣାପଡ଼ିଛି। ଏହି 10 ଜଣ ପାଇଲଟ ବର୍ତ୍ତମାନ ମିଗ୍ 21ରେ ନିୟୋଜିତ ହେଉଛନ୍ତି। ମିଗ୍ 21 ଏବଂ ରାଫେଲ ଉଡ଼ାଇବାରେ ଅନେକ ପାର୍ଥକ୍ୟ ଥିବାରୁ ପାଇଲଟମାନଙ୍କୁ ସେ ନେଇ ତାଲିମ ଦିଆଯାଉଛି। ଆଜି ଭୋର 3ଟା 45 ମିନିଟ୍ ମହାରାଷ୍ଟ୍ରରେ ଥାଣେ ଜିଲ୍ଲାର ଭିୱାଣ୍ଡାରେ ଏକ 3 ମହଲା କୋଠା ଭୁଶୁଡ଼ି ପଡ଼ିଥିଲା। ପ୍ରଥମେ 8 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଏବେ ଆଉ 2 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି, ଯାହାଦ୍ୱାରା ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଛି। ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଭଙ୍ଗା କୋଠରୀ ଭଗ୍ନସ୍ତୂପ ତଳୁ 10 ଜଣଙ୍କ ମୃତଦେହ ଉଦ୍ଧାରକାରୀ ଦଳ ବାହାର କରିଛନ୍ତି। ସେହିପରି ଭଗ୍ନସ୍ତୂପ ତଳୁ 20 ଜଣ ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକେ ସୁରକ୍ଷିତ ଉଦ୍ଧାର କରିଥିବା ବେଳେ ଏବେ ବି ଅନେକ ଲୋକେ ଭଗ୍ନସ୍ତୂପ ତଳେ ଫସି ରହିଥିବା ଜଣାପଡ଼ିଛି। ଘଟଣା ବିଷୟରେ ପ୍ରଧାନମନ୍ତ୍ରୀ ମୋଦି ଜାଣିବା ପରେ ଶୋକ ପ୍ରକାଶ କରିବା ସହ ଟ୍ୱିଟ୍ କରି ମହାରାଷ୍ଟ୍ର ଭିୱାଣ୍ଡାରେ କୋଠା ଭୁଶୁଡ଼ିବା ଘଟଣା ବିଷୟରେ ଜାଣି ମୁଁ ଦୁଃଖିତ। ଶୋକ ସନ୍ତପ ପରିବାରବର୍ଗଙ୍କୁ ମୁଁ ସମବେଦନା ଜଣାଉଛି। ଆହତମାନଙ୍କୁ ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛି। ଗୁଣି ଗାରେଡ଼ି ସନ୍ଦେହରେ ଦାରୁଣ ଚିତ୍ରଠାରୁ ବଳି ପଡୁଛି କୋଭିଡର ଭୟ। ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି ଏମିତି ଏକ ଦାରୁଣ ଚିତ୍ର। ପୁଅର ଜୀବନ ବଞ୍ଚାଇବାକୁ ପୋଲିସଠାରୁ ନିରାଶ ହୋଇ ମା ସରକାରଙ୍କୁ କରିଛି ଆକୁଳ ନିବେଦନ।
ଗୁଣି ଗାରେଡ଼ି ସନ୍ଦେହର ଦାରୁଣ ଚିତ୍ରଠାରୁ ବଳି ପଡ଼ୁଛି କୋଭିଡର ଭୟ। କୌଣସି ଅପନ୍ତରା ଇଲାକା ନୁହେଁ, ଖୋଦ୍ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏମିତି ଚିତ୍ର। ମୋବାଇଲ ଚୋରିକୁ ନେଇ ହୋଇଛି ମରଣାନ୍ତକ ଆକ୍ରମଣ। ଗୁଣି ଗାରେଡ଼ି ସନ୍ଦେହ କରି ମା ଓ ଦୁଇ ପୁଅଙ୍କୁ ହୋଇଛି ଛୁରାମାଡ଼। ଗୁରୁତର ଅବସ୍ଥାରେ ହସ୍ପିଟାଲ ଯାଇଥିଲେ ମଧ୍ୟ କରୋନା ଭୟରେ ମିଳିନି ଚିକିତ୍ସା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କୋଭିଡ ହସ୍ପିଟାଲରେ କରାଯାଇଛି ଭର୍ତ୍ତି। କରୋନା ନେଗେଟିଭ୍ ରିପୋର୍ଟ ଆସିବା ପରେ ମଧ୍ୟ କୌଣସି ହସ୍ପିଟାଲରେ ସଠିକ୍ ଭାବରେ ହୋଇପାରୁନି ଚିକିତ୍ସା। ଫଳରେ ଗୁରୁତର ଅବସ୍ଥାରେ ଜୀବନ ସହ ସଂଗ୍ରାମ କରୁଛନ୍ତି ରଞ୍ଜିତ ନାୟକ।
ସେ ପଛରେ ଆସି ତାଙ୍କ ଘର ବଂଶ ପରିବାର, ଆମେ ମା ପିଲା ତିନି ଯାକ ଛିଡ଼ା ହେଇଛୁ। ସନ୍ଧ୍ୟା 6:30 ବେଳେ ଛୁରୀ ଆଣି କହିଲେ, ମୋ ମୋବାଇଲ ନେଇଛୁ କହିକିନି ମାରଧର କରିକିନି ଯାଇଛନ୍ତି। ରେଫାର ଦେବାକୁ ଆସିଥିଲି ଯେ ରକ୍ତ ବ୍ଲଡ଼ରେ ଭାସି ଯାଉଛି, ଆସିଥିଲି ଦୁଆର ସାମ୍ନାରେ ପଡ଼ିଲେ। ସେମାନେ କହିଲେ, ମା କ'ଣ ହେଇଛି? ମୁଁ କହିଲି, ଏଇଆ ଏଇଆ ଘଟଣା ହେଇଛି, ମୋବାଇଲ ଚୋରି ହେଇଛି ବୋଲି କହିକିନି ମୋ ଘରେ ପଶିକି ଏମିତି ମାରଧର କରିକିନି ମୋ ସାନ ପୁଅକୁ ପୁଟା ବାହାର କରିଦେଇଛନ୍ତି। କହିଲେ, ହଁ ମା, ପରେ ଏଇଟା ଶୁଣା ହେବ, ତୁ ଯା ଆଗ ତମ ପୁଅକୁ ଦେଖା କରିକି ବଞ୍ଚା। ସବୁ ମେଡ଼ିକାଲ, ଭୁବନେଶ୍ୱରଠୁ କଟକ ସବୁ ମେଡ଼ିକାଲ ନେଲି, କେହି ରଖିଲେନି, ଫେରେଇ ଦେଲି। ଆଜ୍ଞା, ମୁଁ କ'ଣ କରିବି? ମୁଁ ନିରୁପାୟ ଲୋକ।
କରୋନା ପଜିଟିଭ ବୋଲି ହାତ ମାରୁନାହାନ୍ତି କି ଆଜି ପର୍ଯ୍ୟନ୍ତ। ଷ୍ଟିଚ୍ ସେ ଗୋଟାଏ ଷ୍ଟିଚ୍ ଏମିତି ପଡ଼ିଛି, ମାନେ କପଡ଼ା ଗୁଡ଼ା ଥିଲା, ସେ କପଡ଼ା ଆଉ କିଛି ଘୋରଉନାହାନ୍ତି। ପୋଲିସ ଆଣି ପକେଇ ଦେଇ ଗଲେ, ଆଉ ପୋଲିସ ଫୋନ୍ ଉଠୁନାହାନ୍ତି, କିଛି କରୁନାହାନ୍ତି। ତାଙ୍କର ସେ ରହିଲେ ସିଆଡ଼େ। ଆସାମୀ ଧରୁଛନ୍ତି ନା ମୋ ଭାଇକି ଦେଖୁଛନ୍ତି, କିଛି କରୁନାହାନ୍ତି ଆଜ୍ଞା। ଏତିକି ସହାୟତା କରୁଛି ଆଜ୍ଞା, ମୋ ଭାଇଟା ଟିକେ ଭଲ ହେଇଯିବା ଦରକାର।
ସେପ୍ଟେମ୍ବର 8 ତାରିଖ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଧୀନରେ ଥିବା ଶ୍ରୀ ଅରବିନ୍ଦ ବସ୍ତିରେ ଘଟିଥିଲା ଏକ ଅଭାବନୀୟ ଘଟଣା। ଉକ୍ତ ବସ୍ତିରେ ରହୁଥିବା ତାପସ ସାହୁଙ୍କର କିଛି ଦିନ ପୂର୍ବରୁ ହୋଇଥିଲା ମୋବାଇଲ ଚୋରି। ସେ ଚୋରକୁ ଧରିବା ପାଇଁ ଏକ ଗୁଣିଆର ସାହାଯ୍ୟ ନେଇଥିଲେ। ଉକ୍ତ ବସ୍ତିର ରଞ୍ଜିତ ନାୟକ ଏହି ମୋବାଇଲ ନେଇଥିବା ଗୁଣିଆ କହିଥିଲା। ଫଳରେ ଉଭୟ ପରିବାର ମଧ୍ୟରେ କଥା କଟାକଟି ହୋଇଥିଲା। ଏହି କଥାରୁ ତାପସ ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ ଛୁରୀ ରଞ୍ଜିତଙ୍କ ପେଟରେ ଭୁସି ଦେଇଥିଲେ। ଆଉ ତାପସକୁ ଧରିବା ପାଇଁ ରଞ୍ଜିତଙ୍କ ମା ଓ ଭାଇ ଉଦ୍ୟମ କରୁଥିବା ସମୟରେ ତାଙ୍କୁ ମଧ୍ୟ ତାପସ ଆକ୍ରମଣ କରିଥିଲା।
ଛୁରୀରେ ଆଟାକ୍ କରିଛନ୍ତି, ଯାହାଫଳରେ କି ସେ ମାଉସୀର ତାର ଦେହରେ ଦୁଇଟା ଜାଗାରେ ଛୁରୀ ବାଜିଛି। ତାର ବଡ଼ ପୁଅ ଯିଏ ସଞ୍ଜିତ ନାୟକ, ତାର ଗୋଡ଼ରେ ଦୁଇ ଜାଗାରେ ଛୁରୀ ବାଜିଛି। ପ୍ଲସ୍ ତାର ସାନ ପୁଅ ରଞ୍ଜିତ ନାୟକ ଯିଏ, ତାର ପେଟରେ ଛୁରୀ ମାନେ ଭୁସି ଦେଇଛନ୍ତି, ଯାହାଫଳରେ କି ତାର ଅନ୍ତବୁଜଲା ବାହାରି ପଡ଼ିଛି। 8, 9, 2 ଦିନ କାଳ କୌଣସି ମେଡ଼ିକାଲ ଆମକୁ ରଖିଲାନି। ଭୁବନେଶ୍ୱର, କଟକ ଆମେ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ କେହି ଆମ କଥା ଶୁଣିଲେନି। ଯଦି ଗଭର୍ଣ୍ଣମେଣ୍ଟ ଆମକୁ ସହାୟତା କରିବନି, ତାହେଲେ ଥାନା ସହାୟତା କରିବନି, ତାହେଲେ ଆଜ୍ଞା ଯଦି ଏଇ ଟାଇମ୍ରେ ତାହେଲେ ଗୋଟେ ପେସେଣ୍ଟ ତ ମରିଯିବ ଆଜ୍ଞା। ତାହେଲେ ଆମେ କ'ଣ କରିପାରିବୁ ଆଜ୍ଞା?
ଏତିକି ରିକ୍ୱେଷ୍ଟ କରୁଛି, ସେ ଭାଇଟି ମୋର କେମିତି ବଞ୍ଚିବା ଦରକାର, ତ ଆସାମୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କୋଭିଡ ପାଇଁ ସରକାରଙ୍କ ତରଫରୁ ବ୍ୟାପକ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ବେଳେ ରାଜଧାନୀରେ ଏପରି ଘଟଣା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ତପନ ସୁତାରଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
କମୁନି କରୋନା ପ୍ରକୋପ। ରାଜ୍ୟରେ ମହାମାରୀ ନେଲା 9 ଜୀବନ। ଏପଟେ ମୃତ୍ୟୁ ସଂଖ୍ୟା 710ରେ ପହଞ୍ଚିଛି। ଆଜି ମଧ୍ୟ ରାଜ୍ୟରେ 4242 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2503, ଲୋକାଲ କେସ୍ 1739 ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ସର୍ବାଧିକ ପଜିଟିଭ୍ 652 ପଜିଟିଭ୍, କଟକ ଜିଲ୍ଲାରୁ ମଧ୍ୟ ସର୍ବାଧିକ 595 ପଜିଟିଭ୍ ରହିଛନ୍ତି। ରାଜ୍ୟରେ ଆଉ 9 ଜଣ କରୋନା ଆକ୍ରାନ୍ତଙ୍କ ଜୀବନ ଯାଇଥିବା ବେଳେ କେନ୍ଦୁଝରରୁ 2 ଜଣଙ୍କ ଜୀବନ ଯାଇଛି। ଖୋର୍ଦ୍ଧା, ମୟୂରଭଞ୍ଜ, ବାଲେଶ୍ୱର, ଜଗତସିଂହପୁର, କନ୍ଧମାଳରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସେହିପରି ନବରଙ୍ଗପୁର, ନୟାଗଡ଼ରୁ ଜଣେ ଲେଖାଏଁ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 710ରେ ପହଞ୍ଚିଛି। ଦେଶରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 90,000 ପାର କରୁଥିବା ବେଳେ ଆଜି ସାମାନ୍ୟ ଆଶ୍ୱସ୍ତି ମିଳିଛି। ଗତ 24 ଘଣ୍ଟାରେ ସାରା ଦେଶରେ ମୋଟ 86,961 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବହୁ ଦିନ ପରେ ଦେଶର କରୋନା ପରିସଂଖ୍ୟାନ ସାମାନ୍ୟ ତଳକୁ ଖସିଛି। ଏହା ସହିତ ଗତ 24 ଘଣ୍ଟାରେ 93,356 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 1130 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଭାରତର ବର୍ତ୍ତମାନ ସୁଦ୍ଧା ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 54,87,580ରେ ପହଞ୍ଚିଛି। ଏହା ମଧ୍ୟରୁ 10,03,299 ଜଣ କରୋନା ସଂକ୍ରମିତ ସକ୍ରିୟ ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 87,882ରେ ପହଞ୍ଚିଛି। ଏହା ସହିତ ମୋଟ ଆରୋଗ୍ୟଙ୍କ ସଂଖ୍ୟା 43,963,099ରେ ପହଞ୍ଚିଛି। ତେବେ ସବୁଠୁ ଆଶ୍ୱସ୍ତିକର ଖବର ହେଉଛି, ଆରୋଗ୍ୟ ହାରରେ ବିଶ୍ୱରେ ପ୍ରଥମ ସ୍ଥାନରେ ରହିଛି ଭାରତ। ବଲିଉଡ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା ସହିତ ଡ୍ରଗ୍ସ ଲିଙ୍କକୁ ନେଇ ପୁଣି ନୂଆ ମୋଡ଼। ରିୟାଙ୍କୁ ଜେରା ବେଳେ ମିଳିଥିବା ସୂଚନା ଆଧାରରେ ଏନ୍ସିବି ଅଭିନେତ୍ରୀ ସାରା ଅଲି ଖାନ ଓ ଶ୍ରଦ୍ଧା କପୁରଙ୍କୁ ଅଧିକା ପଚରା ଉଚରା ପାଇଁ ସମନ ଜାରି କରିବ। ଜାତୀୟ ଗଣମାଧ୍ୟମର ଖବର ଅନୁଯାୟୀ ଉଭୟ ଶ୍ରଦ୍ଧା ଓ ସାରା ବିଭିନ୍ନ ସମୟରେ ସୁଶାନ୍ତଙ୍କ ସହ ତାଙ୍କ ଫାର୍ମ ହାଉସ୍ରେ ପାର୍ଟି କରୁଥିଲେ। ଏପରିକି ଫିଲ୍ମ କେଦାରନାଥ ସୁଟିଂ ବେଳେ ସୁଶାନ୍ତ ଅଧିକ ପରିମାଣର ଡ୍ରଗ୍ସ ନେଉଥିବା ଏନ୍ସିବିକୁ ସୂଚନା ମିଳିଛି। ରକ୍ତ ପାଇଁ ରାଜରାସ୍ତାରେ ଥାଲାସେମିଆ ରୋଗୀ ଧାରଣା ଦେଇଛନ୍ତି। କ୍ୟାପିଟାଲ ବ୍ଲଡ ବ୍ୟାଙ୍କରୁ ରୋଗୀଙ୍କୁ ରକ୍ତ ମିଳୁନଥିବା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅନେକ ଥାଲାସେମିଆ ରୋଗୀ। କ୍ୟାପିଟାଲ ହସ୍ପିଟାଲର ରକ୍ତ ଭଣ୍ଡାରକୁ ରୋଗୀଙ୍କୁ ରକ୍ତ ଦିଆଯାଉନଥିବା ପ୍ରତିବାଦରେ ଅଧିକାରୀ ଡାକ୍ତର ଦେବାଶିଷ ମିଶ୍ରଙ୍କ ବଦଳି ପାଇଁ ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ବୁନ୍ଦେ ରକ୍ତ ପାଇଁ ରାଜରାସ୍ତାରେ ରୋଗୀ। କ୍ୟାପିଟାଲ ବ୍ଲଡ ବ୍ୟାଙ୍କରୁ ରୋଗୀଙ୍କୁ ମିଳୁନି ରକ୍ତ। ଡୋନର ଦେବା ପରେ ବି ହନ୍ତସନ୍ତ ହେଉଛନ୍ତି ଥାଲାସେମିଆ ରୋଗୀ। ରାଜ୍ୟ ସରକାରଙ୍କ ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ଭ୍ରୂକ୍ଷେପ କରି ରକ୍ତ ପାଇଁ ରୋଗୀଙ୍କୁ ବାରମ୍ବାର ମନା କରାଯାଉଛି। କିନ୍ତୁ ଅନ୍ୟପଟେ ବେସରକାରୀ ହସ୍ପିଟାଲକୁ କ୍ୟାପିଟାଲ ହସ୍ପିଟାଲ ତରଫରୁ ରକ୍ତ ଯୋଗାଇ ଦିଆଯାଉଥିବା ଅଭିଯୋଗ ହୋଇଛି। ଆଜି ଏହାର ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଅନେକ ଥାଲାସେମିଆ ରୋଗୀ।
ଆମେ ଆଇଛୁ ବ୍ଲଡ଼ ଆମକୁ 4 ପଏଣ୍ଟ ସାର୍ ଦେଲେ ଆମେ କ'ଣ ବଞ୍ଚିବୁ? 4 ପଏଣ୍ଟ ବ୍ଲଡ଼ ହେଲେ କ'ଣ ଏଇଟା ପୁରା ଲୋ ସାର୍। ଆଉ ସାଧାରଣ ଲୋକଙ୍କର 11 ପଏଣ୍ଟ ଅଛି। ଆମେ କହିବା ତ ଆମର 10 ପଏଣ୍ଟ 9 ପଏଣ୍ଟ ବି ରହିଲେ ଚଳିବ, କିନ୍ତୁ ଆମକୁ ବ୍ଲଡ଼ଟା ସଫିସିଏଣ୍ଟ ମିଳେ। କାରଣ ଇଏ ତ କ୍ୟାପିଟାଲଟା ସବୁଠୁ ବଡ଼ ମେଡ଼ିକାଲ, କିନ୍ତୁ କ୍ୟାପିଟାଲରେ କାହିଁ ବ୍ଲଡ଼ ନାହିଁ, କିନ୍ତୁ ବିଏମସିରେ କାହିଁ ବ୍ଲଡ଼ ଅଛି? ତାର ତ ଛୋଟ ମେଡ଼ିକାଲ ହେଇଛି, କ୍ୟାମ୍ପ କରୁଛନ୍ତି, ବ୍ଲଡ଼ ଆଣି କ'ଣ କରୁଛନ୍ତି?
ଆମର ଠିକ୍ ସେ ଏଠି ବ୍ଲଡ଼ ମିଳିପାରୁନି। ରକ୍ତ ଭଣ୍ଡାର ବ୍ଲଡ଼ ଥାଇକି ଆମକୁ ରକ୍ତ ମିଳିପାରୁନି। ଆମର ମାସକୁ 3ରୁ 4ଟା ବ୍ଲଡ଼ ଲାଗିଛି, କିନ୍ତୁ ମାସକୁ 2ଟା ବ୍ଲଡ଼ ମିଳିବା ବି ଅସମ୍ଭବ ହେଇଯାଉଛି। ବ୍ଲଡ଼ ଥାଇକି ବି ବ୍ଲଡ଼ ବ୍ୟାଙ୍କ ଆମକୁ ବ୍ଲଡ଼ ଦେଉନାହାନ୍ତି। ହେମୋଗ୍ଲୋବିନ୍ 4 ପଏଣ୍ଟ ଥାଇ କହୁଛନ୍ତି ହେମୋଗ୍ଲୋବିନ୍ 4 ପଏଣ୍ଟ ରଖି ବ୍ଲଡ଼ ନେବାକୁ ଆସ। ହେମୋଗ୍ଲୋବିନ୍ 4 ପଏଣ୍ଟ ରହିଲା ବେଳକୁ ଗୋଟେ ପେସେଣ୍ଟ ବହୁତ ସିରିୟସ୍ ହେଇଯାଉଛି।
ବ୍ୟାଙ୍କ, କ୍ୟାପିଟାଲ ବ୍ଲଡ଼ ବ୍ୟାଙ୍କରେ ବହୁତ ହଇରାଣ କରୁଛନ୍ତି, ବ୍ଲଡ଼ ଦେଉନାହାନ୍ତି। 5 ପଏଣ୍ଟ ତଳକୁ ହିମୋଗ୍ଲୋବିନ୍ ହେଲେ ବି ବ୍ଲଡ଼ ଦେଉନାହାନ୍ତି। ଡୋନର ପାଇଁ କହୁଛନ୍ତି, ଡୋନର ଦେଇକିରି ବି 4 ଦିନ ଅପେକ୍ଷା କରିବାକୁ ପଡ଼ୁଛି, ବ୍ଲଡ଼ ନାହିଁ।
ଗତ 15 ତାରିଖ ଦିନ ପୁରୀ ଜିଲ୍ଲାର ବଳଙ୍ଗା ଅଞ୍ଚଳର ଇପ୍ସିତା ଖଟୁଆଙ୍କୁ ଏକ ସମାନ ଗ୍ରୁପର ଏକ୍ସଚେଞ୍ଜରେ ରକ୍ତଦାତା ଦେଲା ପରେ ମଧ୍ୟ ମିଳିନଥିଲା ରକ୍ତ। କ୍ୟାପିଟାଲ ହସ୍ପିଟାଲର ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ଦେବାଶିଷ ମିଶ୍ର ତାଙ୍କୁ ରକ୍ତ ଦେବାକୁ ମନା କରିଥିଲେ। ଏଥିପାଇଁ ଇପ୍ସିତା ଖଟୁଆ ଏବଂ ତାଙ୍କ ବାପା ଓ ସମାଜସେବୀ ସଦାଶିବ ଜେନା ରକ୍ତଭଣ୍ଡାର ଆଗରେ ଧାରଣା ଦେଇଥିଲେ। ଆଜି ଦୀର୍ଘ ଦିନର ଅବହେଳାରେ ଅତିଷ୍ଠ ହୋଇ ଥାଲାସେମିଆ ରୋଗୀମାନଙ୍କର ଅଭିଭାବକମାନେ ଡାକ୍ତର ଦେବାଶିଷ ମିଶ୍ରଙ୍କ ବଦଳି ପାଇଁ ଦାବିପତ୍ର କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକଙ୍କୁ ପ୍ରଦାନ କରିଛନ୍ତି। ଏହାର ନକଲ ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଏବଂ ଅନ୍ୟ ଅଧିକାରୀମାନଙ୍କୁ ମଧ୍ୟ ଦିଆଯାଇଛି।
ହେଲା, ମୋ ପୁଅଟି ଥାଲାସେମିଆ। ଆଉ ମୁଁ ଗଣମାଧ୍ୟମରୁ ଖବର ପାଇଲି ଗତ 15 ତାରିଖରେ ଇପ୍ସିତା ଖଟୁଆ ନାମକ ଜଣେ ଆମର ଥାଲାସେମିଆ ଝିଅକୁ ଯିଏକି ମାନସିକ ଯନ୍ତ୍ରଣା ଦିଆଗଲା, ତାକୁ ଚାରିଥର ଫେରାଗଲା, ତାକୁ ବ୍ଲଡ଼ ଦିଆଗଲାନି। ଏହି କାର୍ଯ୍ୟ କ୍ଷେତ୍ରରେ ତାଙ୍କୁ ସାହାଯ୍ୟକୁ ଓହ୍ଲେଇଲେ ସାମାଜିକ କର୍ମୀ ସଦାଶିବ ଜେନା। ଆଉ ଦୁଇ ଜଣ ମିଶି ଏ ଯେଉଁ ଆମର କ୍ୟାପିଟାଲ ହସ୍ପିଟାଲର ଯେଉଁ ରକ୍ତଭଣ୍ଡାର ଅଧିକାରୀ ତାଙ୍କୁ ଯେଉଁ ହଇରାଣ କଲେ, ମାନସିକ ନିର୍ଯାତନା ଦେଲେ, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ସେ କ'ଣ କଲେ, 3 ଘଣ୍ଟା କାଳ ଖରାରେ ହେଉଛି ଧାରଣା ଦେଲେ। କିନ୍ତୁ ରକ୍ତଭଣ୍ଡାରର ଅଧିକାରୀ ତାଙ୍କୁ ଦେଖା କଲେନି, ତାଙ୍କ ସହିତ କଥାବାର୍ତ୍ତା କଲେନି, ହେଲା, ଏବଂ ଆର ସମାଧାନ ଆସୁ ସମାଧାନ ଉପାୟ ବି ଚିନ୍ତା କଲେନି। ତ ଏହା ହେଉଛି ନିନ୍ଦନୀୟ ଘଟଣା।
ଆଜ୍ଞା, ବ୍ଲଡ଼ ମିଳୁନାହିଁ, ସେଥିପାଇଁ ଆମେ ଆସିଛୁ ଏଠିକି। ବ୍ଲଡ଼ର ଆବଶ୍ୟକତା ହେଉଛି, କିନ୍ତୁ ଓଡ଼ିଶା ସରକାର କହୁଛନ୍ତି ତୁମକୁ ବ୍ଲଡ଼ ଯୋଗାଇ ଦିଆଯାଉଛି, କିନ୍ତୁ ବ୍ଲଡ଼ ବ୍ୟାଙ୍କରେ କହୁଛନ୍ତି ତୁମ ପାଇଁ ବ୍ଲଡ଼ ନାହିଁ। ରହୁଛନ୍ତି ତ ବ୍ଲଡ଼ ବ୍ୟାଙ୍କ କର୍ତ୍ତୃପକ୍ଷ ସମସ୍ତେ, ଆଉ କ'ଣ କହିବା ଆମେ? ହସ୍ପିଟାଲରେ ବି କହୁଛନ୍ତି ନାହିଁ, 4 ପଏଣ୍ଟ ତଳକୁ ନହେଲେ ଆମେ ବ୍ଲଡ଼ ଦେବୁ ନାହିଁ। ତ 4 ପଏଣ୍ଟ ହେଲା ବେଳକୁ 19 ବର୍ଷ ମୋତେ ହେଲାଣି, ମାସକୁ 4ଟା ବ୍ଲଡ଼ ଲାଗୁଛି। 4 ପଏଣ୍ଟ ହେଲା ବେଳକୁ ଅବସ୍ଥା ଖରାପ ହେଉଛି, ଚାଲି ବୁଲି ପାରୁନୁ ଆମେ।
ମୁଖ୍ୟମନ୍ତ୍ରୀଙ୍କ ଜୀବନବିନ୍ଦୁ କାର୍ଯ୍ୟକ୍ରମ, ସ୍ୱେଚ୍ଛାସେବୀ ସଂଗଠନମାନଙ୍କର ବର୍ଷ ତମାମ ରକ୍ତଦାନ ଶିବିର, ଡୋନରଙ୍କ ସ୍ୱେଚ୍ଛାକୃତ ରକ୍ତଦାନ ପରେ ବି ରକ୍ତ ବିନ୍ଦୁଏ ପାଇଁ ରାଜରାସ୍ତାରେ ହନ୍ତସନ୍ତ ହେଉଛନ୍ତି ରୋଗୀ। ତେବେ ସରକାରଙ୍କର ଏନେଇ ଆଭିମୁଖ୍ୟ କ'ଣ ରହିବ ତାହା ଦେଖିବାକୁ ବାକି ରହିଲା। Bureau report, News 6 Odia.
ଯୌତୁକ ନିର୍ଯାତନା ଓ ହତ୍ୟା ଅଭିଯୋଗରେ ପୋଲିସ କର୍ମଚାରୀ ବିଜୟ ଗୋଛାୟତଙ୍କ ପୁଅ ଜାମିନକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଶ୍ୱଶୁର ଘର ଲୋକଙ୍କ ଏତଲା ଆଧାରରେ ଗିରଫ କରିଛି ପୋଲିସ। ଗତ ଶନିବାର ଦିନ ନବବିବାହିତା ବନ୍ଦନାଙ୍କର ମୃତ୍ୟୁ ହୋଇଥିଲା। ଏହି ମୃତ୍ୟୁ ଘଟଣାକୁ ନେଇ ବନ୍ଦନାଙ୍କ ପରିବାର ଲୋକେ ତମାଣ୍ଡୋ ଥାନାରେ ହତ୍ୟା କରାଯାଇଥିବା ଅଭିଯୋଗ କରିବା ସହ ବନ୍ଦନାଙ୍କ ସ୍ୱାମୀ ଏବଂ ଶ୍ୱଶୁରଙ୍କ ନାଁରେ ଏତଲା ଦେଇଥିଲେ। ପୁଅ ସହ ମିଶି ଶ୍ୱଶୁର ବିଜୟ ତାଙ୍କ ବୋହୂଙ୍କୁ ହତ୍ୟା କରିଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଥିଲା। ମୃତ ମହିଳାଙ୍କ ବେକରେ ରସି ଲଗାଇ ଦାଗ ସ୍ପଷ୍ଟ କରୁଥିଲା ଯେ ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି। ପୋଲିସ ମାମଲା ରୁଜୁ କରି ସ୍ୱାମୀ ଜାମିନକୁ ଆଜି ଗିରଫ କରିବା ସହ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ଜାଣିବା ପାଇଁ ଅଧିକ ତଦନ୍ତ ଜାରି ରଖିଛି। ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗର ଓ ଏହାର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ। ଏହି ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ଘଣ୍ଟାରେ ଘନୀଭୂତ ହେବା ସମ୍ଭାବନା ରହିଛି। ଫଳରେ 2ରୁ 3 ଦିନ ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। ଏନେଇ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବର୍ଷାରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସହ ଅଚାନକ ବନ୍ୟା ସ୍ଥିତି ସୃଷ୍ଟି ହୋଇ ତଳିଆ ଅଞ୍ଚଳ ଜଳମଗ୍ନ ହେବା ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହିଥିବାରୁ ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। କୋଭିଡ ଅବଧିରେ ଖେଳାଯାଉଥିବା ଆଇପିଏଲ୍ର 13ତମ ସଂସ୍କରଣରେ ଆଜି ତୃତୀୟ ମ୍ୟାଚ୍। ଆଜି କ୍ୟାପ୍ଟେନ୍ କୋହଲି ଏବଂ କ୍ୟାପ୍ଟେନ୍ ଡେଭିଡ୍ ୱାର୍ଣ୍ଣର ମୁହାଁମୁହିଁ ହୋଇଛନ୍ତି। ବିରାଟ କୋହଲିଙ୍କ ନେତୃତ୍ୱାଧୀନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପ୍ରାରମ୍ଭ ମ୍ୟାଚ୍ରୁ ବିଜୟ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟ ରଖିଥିବା ବେଳେ ଡେଭିଡ୍ ୱାର୍ଣ୍ଣରଙ୍କ ନେତୃତ୍ୱାଧୀନ ସନ୍ରାଇଜର୍ସ ହାଇଦ୍ରାବାଦ ମଧ୍ୟ ଜିତିବାର ଆଶାରେ ମଇଦାନକୁ ଓହ୍ଲାଇଛି। 2016ରେ ସନ୍ରାଇଜର୍ସ ଆଇପିଏଲ୍ ଟ୍ରଫି ନିଜ ନାମରେ କରିଥିଲା। କିନ୍ତୁ ଆଇପିଏଲ୍ ଆରମ୍ଭରୁ ଚ୍ୟାଲେଞ୍ଜର୍ସ ଗୋଟିଏ ଥର ବି ଚାମ୍ପିୟନ ହେବାର ସୌଭାଗ୍ୟ ଅର୍ଜନ କରିପାରିନଥିଲା। ତେଣୁ ଚଳିତ ବର୍ଷ ତାର ପ୍ରଥମ ମ୍ୟାଚ୍ରୁ ବିଜୟ ଅଭିଯାନ ଆରମ୍ଭ କରିବ ବୋଲି ଚ୍ୟାଲେଞ୍ଜର୍ସ ପ୍ରଶଂସକ ଆଶା ରଖିଛନ୍ତି। ଚ୍ୟାଲେଞ୍ଜର୍ସ ଟିମ୍ରେ ବ୍ୟାଟ୍ସମ୍ୟାନ୍ ଭାବରେ ବିରାଟ କୋହଲି, ଏଭି ଡିଭିଲିୟର୍ସ, କ୍ରିସ୍ ମୋରିସ୍ ଭଳି ଷ୍ଟାର ଖେଳାଳି ଅଛନ୍ତି। ଅନ୍ୟପଟେ ବୋଲିଂ ବିଭାଗରେ ଉମେଶ ଯାଦବ, ନବଦୀପ ସଇନ ଏବଂ ମହମ୍ମଦ ସିରାଜ ଭଳି ଅନୁଭବୀ ବୋଲର ଟିମ୍ରେ ଅଛନ୍ତି। ସେହିପରି ସନ୍ରାଇଜର୍ସ ହାଇଦ୍ରାବାଦ ପୁଣି ଥରେ ଚାମ୍ପିୟନ ହୋଇ ଟ୍ରଫି ନିଜ ନାମରେ କରିବ ବୋଲି ସନ୍ରାଇଜର୍ସ ପ୍ରଶଂସକ ଆଶା ରଖିଛନ୍ତି। ସନ୍ରାଇଜର୍ସ ଟିମ୍ରେ ପ୍ରମୁଖ ଅଲରାଉଣ୍ଡର ଭାବରେ ବିଜୟ ଶଙ୍କର ଓ ମିଚେଲ ମାର୍ଶ ଅଛନ୍ତି। ଅନ୍ୟପଟେ ବୋଲିଂ ଲାଇନକୁ ଦୃଢ଼ ରଖିବା ପାଇଁ ଭୁବନେଶ୍ୱର କୁମାର, ରଶିଦ ଖାନ, ଶାହବାଜ ନଦୀମ ଏବଂ ଖଲିଲ ଅହମ୍ମଦ ଭଳି ପ୍ରମୁଖ ବୋଲର ଟିମ୍ରେ ଅଛନ୍ତି। ଉଭୟଙ୍କର ପ୍ରଦର୍ଶନକୁ ଦେଖିଲେ କେହି କାହାରିଠୁ କମ୍ ନୁହନ୍ତି। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ ଜଗତପୁର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ଆଇସିୟୁରୁ ନିଆଁ, ଏସିରୁ ନିଆଁ ଲାଗିଥିବା ସୂଚନା, ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ଆସନ୍ତା 25 ତାରିଖରେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭା ଅଧିବେଶନ ଓ ଏହାର କାର୍ଯ୍ୟଧାରା ନେଇ ହେବ ଆଲୋଚନା। ନିଲମ୍ବନ ସତ୍ତ୍ୱେ ଗୃହ ଛାଡ଼ିବାକୁ ନାରାଜ 8 ରାଜ୍ୟସଭା ସାଂସଦ। ଭେଙ୍କୟାଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ଜିଦ୍ରେ ଅଚଳ ସେମାନେ। ଗୃହ କାର୍ଯ୍ୟ ବାରମ୍ବାର ବାଧାପ୍ରାପ୍ତ। ସେପଟେ ଉପାଧ୍ୟକ୍ଷ ନାରାୟଣ ସିଂଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଖାରଜ। ଶତ୍ରୁକୁ ମାତ୍ ଦେବ ଭାରତୀୟ ନାରୀ ଶକ୍ତି। ଲଢୁଆ ବିମାନ ରାଫେଲ ଉଡ଼ାଇବେ ମହିଳା ପାଇଲଟ। 10 ମହିଳା ପାଇଲଟଙ୍କୁ ସ୍ୱତନ୍ତ୍ର ଟ୍ରେନିଂ। ମହାରାଷ୍ଟ୍ରର ଭିୱଣ୍ଡିଠାରେ କୋଠା ଭୁଶୁଡ଼ିବା ଘଟଣା। ମୃତକଙ୍କ ସଂଖ୍ୟା 10କୁ ବୃଦ୍ଧି। ଏନ୍ଡିଆର୍ଏଫ୍ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି। ପ୍ରଧାନମନ୍ତ୍ରୀଙ୍କ ଶୋକ ପ୍ରକାଶ। ରାଜ୍ୟରେ ଆଉ 9 ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 710କୁ ବୃଦ୍ଧି। ଆଜି ଚିହ୍ନଟ ହେଲେ 4242 ପଜିଟିଭ୍। ସେପଟେ ଦେଶରେ ଗୋଟିଏ ଦିନରେ ମହାମାରୀ ନେଲା 1130 ଜୀବନ। 86,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କ ମାମଲା। ଅଭିନେତ୍ରୀ ଶ୍ରଦ୍ଧା କାପୁର ଓ ସାରା ଅଲି ଖାନଙ୍କୁ ଜେରା କରିପାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସମନ କରିଥିବା ସୂଚନା। ବୁନ୍ଦେ ରକ୍ତ ପାଇଁ ରାଜରାସ୍ତାରେ ଥାଲାସେମିଆ ରୋଗୀଙ୍କ ଧାରଣା। କ୍ୟାପିଟାଲ ବ୍ଲଡ ବ୍ୟାଙ୍କରୁ ରୋଗୀଙ୍କୁ ରକ୍ତ ନ ମିଳିବା ପ୍ରତିବାଦରେ ଆନ୍ଦୋଳନ। ହସ୍ପିଟାଲର ରକ୍ତ ଭଣ୍ଡାର ଅଧିକାରୀ ଡାକ୍ତର ଦେବାଶିଷ ମିଶ୍ରଙ୍କୁ ବଦଳି ପାଇଁ ଦାବିପତ୍ର। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଏବଂ ଅଚାନକ ବନ୍ୟା ସ୍ଥିତି ଉପୁଜିବା ଆଶଙ୍କା। ଆଇପିଏଲ୍ 13ତମ ସଂସ୍କରଣରେ ତୃତୀୟ ଦିନ ସନ୍ରାଇଜର୍ସ ହାଇଦ୍ରାବାଦ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟକ୍କର। କୋହଲିଙ୍କ ପ୍ରତୀକ୍ଷିତ ପ୍ରଥମ ଆଇପିଏଲ୍ ଟ୍ରଫି ଅଭିଯାନ ଆଜିଠୁ। ଆଜି ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆମକୁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।